ଇସ୍ରାଏଲ୍ ଗାଜା ସଂଘର୍ଷ ମଧ୍ୟରେ ଇସ୍ରାଏଲ୍ରୁ ଫେରିଲେ ଆଉ 235 ଭାରତୀୟ। କେନ୍ଦ୍ର ସରକାରଙ୍କ ଅପରେସନ ଅଜୟ ଅଭିଯାନ ଜରିଆରେ ଦ୍ୱିତୀୟ ପର୍ଯ୍ୟାୟରେ 235 ଭାରତୀୟ ଆସି ନୂଆଦିଲ୍ଲୀରେ ପହଞ୍ଚି ସାରିଛନ୍ତି। 235 ଭାରତୀୟଙ୍କ ମଧ୍ୟରେ ଦୁଇ ଜଣ ଶିଶୁ ଅଛନ୍ତି। ଗତକାଲି ପ୍ରଥମ ପର୍ଯ୍ୟାୟରେ 212 ଭାରତୀୟ ସ୍ୱଦେଶ ଫେରିଥିଲେ। ଇସ୍ରାଏଲ୍ ଓ ଗାଜା ମଧ୍ୟରେ ଯୁଦ୍ଧ ଘୋଷଣା ପରେ ସେଠାରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ସରକାର ଆରମ୍ଭ କରିଛନ୍ତି ଅପରେସନ ଅଜୟ। ଗୁରୁବାର ରାତି ଛାଡ଼ିଥିବା ପ୍ରଥମ ଚାର୍ଟର ଫ୍ଲାଇଟ୍ ବେନ୍ ଗୁରିଏନ୍ ବିମାନ ବନ୍ଦରରୁ ଭାରତୀୟଙ୍କୁ ନେଇ ଆସିଥିଲା ପ୍ରଥମ ବିମାନ। ଇସ୍ରାଏଲର ତେଲ ଅଭିଭରେ ଥିବା ଭାରତୀୟ ଦୂତାବାସ କାର୍ଯ୍ୟାଳୟ ପକ୍ଷରୁ ସେଠାରେ ରହୁଥିବା ଭାରତୀୟଙ୍କୁ ଉଦ୍ଧାର ଲାଗି ଚାଲିଛି ଅପରେସନ ଅଭିଯାନ। ଯେଉଁମାନେ ସେଠାରୁ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅଣାଯାଉଛି। ଇସ୍ରାଏଲରେ 18,000ରୁ ଅଧିକ ଭାରତୀୟ ରହୁଥିବା ଜଣାପଡ଼ିଛି। ଇସ୍ରାଏଲରେ ରହୁଥିବା ଭାରତୀୟଙ୍କୁ ଇମେଲ୍ ଜରିଆରେ ରେଜିଷ୍ଟ୍ରେସନ କରିବାକୁ କୁହାଯାଇଛି। ପ୍ରଥମେ ପଞ୍ଜୀକରଣ କରିଥିବା ନାଗରିକଙ୍କୁ ପ୍ରାଥମିକତା ଭିତ୍ତିରେ ପ୍ରଥମେ ଅଣାଯାଉଛି। ଇସ୍ରାଏଲରେ ଫସିଥିବା ସମସ୍ତ ଭାରତୀୟଙ୍କୁ ଯୁଦ୍ଧଭୂମିର ବାହାରୁ କରିବା ପାଇଁ ପ୍ରତିବଦ୍ଧ ବୋଲି କହିଛନ୍ତି କେନ୍ଦ୍ର ସରକାର। ଭାରତୀୟଙ୍କୁ ଆଣିବାକୁ ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ବହନ କରୁଛନ୍ତି।
I was sleeping. Suddenly, I heard a big, loud siren. So in there, when the siren rings, you need to go out to the bunkers. And finally, the PM of Israel officially announced war. Because in Israel it was not that much, but we could hear the noise of the missiles.
वैसे इस्राएल बहुत अच्छी कंट्री है और जिनका आयरन डोम सिस्टम बहुत अच्छा है। आप सोचो, मतलब 5000 मिसाइल्स कुछ नीचे आती हैं, वो भी कुछ टुकड़े, और इंटरसेप्शन हो जाता है ज़्यादा से ज़्यादा का। लेकिन पैनिक इसलिए क्योंकि अब जैसे मैं अपने बच्चे के साथ अकेली वहाँ इसराइल में रह रही थी, मेरे हस्बैंड नहीं है अभी, तो उस टाइम पैनिक होता था। और बार बार जब सायरन बजते थे तो हमें बार बार शेल्टर्स में जाना पड़ता था। रात में 1-1 बजे भी सायरन बजता था तो भाग के जाना पड़ता था वहाँ पे, तो वो थोड़ा सा पैनिक का सिचुएशन था।